ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ପୁରୁଷତ୍ୱର ଦୁର୍ବଳତାକୁ ଶେଷ କରିଥାଏ ଏହି ବୁଟି। ପିଲିଆ, କିଡ଼ନୀ ଷ୍ଟୋନ୍ ପରି ରୋଗଗୁଡ଼ିକୁ ମଧ୍ୟ ଦୂର କରିଥାଏ। ଆପଣ ସମସ୍ତେ ମୁଲେଠିର ନାଁ ତ ଶୁଣିଥିବେ। ମୁଲେଠିକୁ ସେବନ କଲେ କାଶ, ଥଣ୍ଡା ସବୁ ଭଲ ହୋଇଯାଏ। ଆପଣଙ୍କୁ କହିଦେବୁ କି ମୁଲେଠି ଏକ ପ୍ରକାର ପତ୍ର ଜାତୀୟ ଗଛ ଅଟେ। ଏହି ଗଛର ଜଡ଼ ବହୁତ ବର୍ଷରୁ ଔଷଧୀୟ ହିସାବରେ କରାଯାଏ। ଆପଣଙ୍କୁ କହିଦେବୁ କି ସ୍ୱାଦରୁ ମିଠା ମୁଲେଠି ପ୍ରୟୋଗ ଆୟୁର୍ବେଦର ସହ ଚିନି ମେଡ଼ିସିନରେ କରାଯାଏ। ଏହାଛଡ଼ା ମିଠା ଚବାଇବା ବାଲା ଚୁଇଙ୍ଗମ୍, ଟୁଥପେଷ୍ଟ ଦାନ୍ତରେ କରାଯାଏ। Calcium, glycyrrhizic acid, antioxidants, antibiotic, protein, fat, vitamin B, vitamin E, phosphorus, calcium, iron, magnesium, potassium, selenium, silicon ପରି ପୋଷକ ତତ୍ତ୍ୱ ମୁଲେଠି ମଧ୍ୟରେ ମିଳିଥାଏ। ଏହାର ପ୍ରୟୋଗ କାଶ ସହିତ ବହୁତ ଲୋକଙ୍କର ଜଡ଼ରୁ ଶେଷ କରିଥାଏ। ଆପଣଙ୍କୁ କହିଦେବୁ କି ଆୟୁର୍ବେଦର ମୁତାବକ ମୁଲେଠି କାଶ କିମ୍ବା ବାନ୍ତିକୁ ବନ୍ଦ କରିବା ସହ ପେଟରେ ଜଳାପୋଡ଼ାକୁ ବନ୍ଦ କରାଯାଏ। ଯଦି ଆପଣଙ୍କ ଗଳାରେ ଜଳନ ହେଉଛି କିମ୍ବା ଫୁଲିଛି, ତେବେ ମୁଲେଠି ମୁହଁରେ ରଖିକରି କିଛି ସମୟ ତାକୁ ଚୁଷନ୍ତୁ। ଏମିତି କଲେ ଗଳା ଫୁଲିବା, ଓଜନ ଆଦିରୁ ମୁକ୍ତି ମିଳିବ। ଆପଣଙ୍କ ପେଟରେ ଏସିଡ୍ ସ୍ତରକୁ ବି ନିୟନ୍ତ୍ରଣ କରିଥାଏ। ଯଦି ଛାତି ଜଳାପୋଡ଼ା ହେଉଛି, ତେବେ ଖାଇବା ସଠିକ୍ ଭାବେ ହଜମ ହୋଇପାରୁନାହିଁ, ତେବେ ଏହା ମୁହଁରେ ରଖି ଚୁଷନ୍ତୁ, ଏହି ସମସ୍ୟାରୁ ରକ୍ଷା ପାଆନ୍ତୁ। ଯଦି ଆପଣଙ୍କୁ କାଶ ସହିତ ଛାତିରେ ଯନ୍ତ୍ରଣା ହେଉଛି, ତେବେ ମୁଲେଠି ସେବନ କରିବା ଉଚିତ। ଆପଣଙ୍କୁ କହିଦେବୁ କି ପୁରୁଷତ୍ୱକୁ ବି ଅସୁବିଧାକୁ ଦୂର କରିବାରେ ମୁଲେଠିର ଏକ ବହୁତ କାରଗର ଉପାୟ ଅଛି। 10 ଗ୍ରାମ ମୁଲେଠିକୁ ପେଶି କରି ଚୂର୍ଣ୍ଣ କରିଦିଅନ୍ତୁ। ସେଥିରେ ମହୁ ମିଶାଇ ଚାଟିଲେ ପୁରୁଷତ୍ୱର ଅସୁବିଧା ଦୂର ହୋଇଥାଏ। ୟୁଟିଆଇର ସମସ୍ୟା ଯେପରି ପରିସ୍ରାରେ ଜଳାପୋଡ଼ା ହେବା, ପରିସ୍ରା ଅଟକି ଅଟକି ଆସିବା, ଅଧା ଖାଇବା କିମ୍ବା ଖଣ୍ଡିଆରେ କୁଣ୍ଡାଇ ହେବା ଓ ପରିସ୍ରା ସମ୍ବନ୍ଧିତ ଅନ୍ୟ ରୋଗକୁ ମୁଲେଠି ଆଶ୍ୱସ୍ତି ଦେଇଥାଏ। ଏହାକୁ ଖାଇବା ପରେ ସବୁଦିନ 4 ଥର 2 ଘଣ୍ଟା ଅନ୍ତରାଳରେ ଖାଇବା ଦେବୁ କି ଗଞ୍ଜାପଣ କିମ୍ବା ରୁପି ପରି ସମସ୍ୟା ହେଲେ ମୁଲେଠିର ପାଉଡ଼ର କ୍ଷୀରରେ କିଛି ମିଶ୍ରି ପକାଇ ପେଷ୍ଟ କରି ନିୟମିତ ରୂପରେ ସେବନ କରିବା ଉଚିତ। ଏହା ବାଳ ଝଡ଼ିବା ସମସ୍ୟା, ବାଳରେ ରୁଷି ସମସ୍ୟାରୁ ମୁକ୍ତି ଦେଇଥାଏ। ପିଲିଆ ସମୟରେ 1 ଚାମଚ ମୁଲେଠିର ଚୂର୍ଣ୍ଣ ମହୁ ସହ ମିଶାଇ ସେବନ କଲେ ପିଲିଆ ରୋଗରୁ ମୁକ୍ତି ହୋଇଥାଏ। 2ରୁ 5 ଗ୍ରାମ ମୁଲେଠି ଚୂର୍ଣ୍ଣ ପାଣି ଓ ମିଶ୍ରି ସହ ସେବନ କଲେ ପେଟରେ ଗ୍ୟାସ୍ ପରି ସମସ୍ୟା ହୁଏ ନାହିଁ। ଆପଣଙ୍କ ମୁହଁରେ ଯଦି ଚପା ବାହାରୁଛି, ତେବେ ମୁଲେଠିର ଚୂର୍ଣ୍ଣକୁ ମହୁ ସହ ମିଶାଇ ଖାଇବା ଉଚିତ। ଏପରି କଲେ ମହୁରୁ ଚପା ବାହାରିବା କମ୍ ହୋଇଯିବ। ତ ପୁରୁଷତ୍ୱର ଦୁର୍ବଳତାକୁ ଶେଷ କରିଥାଏ ଏହି ବୁଟି। ପିଲିଆ, କିଡ଼ନୀ ଷ୍ଟୋନ୍ ପରି ରୋଗକୁ ମଧ୍ୟ ଭଲ କରିଥାଏ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।